सारे जहां से अच्छा हिंदुस्तान हमारा। ଆଜି ଆଜ୍ଞା ଭାରତର ଯୋଉଠି ଭାରତର ଭବିଷ୍ୟତ, ବିକଶିତ ଭାରତ, ବିକଶିତ ଓଡ଼ିଶା ଆମେ ସ୍ୱପ୍ନ ଦେଖିଥିଲୁ, ଶିକ୍ଷା ବେପାର ହେଇଗଲାଣି। ଶିକ୍ଷାକୁ ବିକ୍ରି କରି ସାରିଲେଣି ଏଇ କିଛି ସରକାର ଆଜ୍ଞା। ଯୋଉ ସରକାରକୁ ଆମେ ଭୋଟ ଦେଇଥିଲୁ, ଆମେ ଭାବିଥିଲୁ ଆମ ଭାରତର ଉଜ୍ଜଳ ଭବିଷ୍ୟତ হবে, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହବ। କିନ୍ତୁ ଭାରତର ପିଲାମାନଙ୍କର ମାନସିକ ଆଜ୍ଞା ଏମିତି ଅତ୍ୟାଚାର ନିର୍ଯାତିତ ଭାରତୀୟ ଜନତା ପାର୍ଟି କହୁଛି, ପିଲାମାନେ ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା କରୁଛନ୍ତି ଆଜ୍ଞା। ଶିକ୍ଷା ବ୍ୟବସ୍ଥାରେ ଗୋଟେ ପିଲା ଆତ୍ମହତ୍ୟା କରୁଛି, ଏଠି ବ୍ୟବସ୍ଥା ଆଜ୍ଞା ହତ୍ୟା କରୁଛି। ଏ ବ୍ୟବସ୍ଥା ଉତ୍ତରଦାୟୀ ହେବା ଦରକାର। ଏ ବ୍ୟବସ୍ଥା ପ୍ରଶ୍ନକୁ ଉତ୍ତର ଏଡେଇକିନା ପଳଉଛି। ଏ ବ୍ୟବସ୍ଥା ଲୋକଙ୍କର ସ୍ୱରକୁ ଚାପି ଦଉଛି। ଆମର ଯେତେବେଳେ ସୋନମ ୱାଙ୍ଗଚୁକ ଆଜ୍ଞା, ଯେତେବେଳେ ଆପଣ ଦେଖିଥିବେ ହରତାଳ କରୁଥିଲେ, 20 ଦିନର ତ୍ୟାଗ, କଣ କଲେ ଭାରତୀୟ ଜନତା ପାର୍ଟି? କଳା ଚାଦର ଲୁଚେଇକି ଆଜ୍ଞା ନେଇଗଲେ, ସତ୍ୟକୁ ଅଢୁଆଳ କରିଦେଲେ ଏ ଅଧର୍ମୀ ମାନେ, ଏ ଅଧର୍ମୀ ସରକାର, ଏ ଅଯୋଗ୍ୟ ସରକାର। ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା କାନରେ ହେଡଫୋନ ଦେଇ ଦେଇଛି, ଆଖିରେ ଚଷମା ପିନ୍ଧି ଦେଇଛି, ତାକୁ ଦେଖାଯାଉନି ଗଣତନ୍ତ୍ର କୋଉପରି ଭାବରେ ରାଜରାସ୍ତାକୁ ଆସିଲାଣି। ଯୋଉଠି ଆଜ୍ଞା ଶିକ୍ଷା ବ୍ୟବସ୍ଥା ବିକ୍ରି କରାଯାଏ, ଆପଣ ଶୁଣିଥିଲେ ରେଳରେ ଯେତେବେଳେ ଆଜ୍ଞା ଦୁର୍ଘଟଣା ଘଟିଲା, ରେଳ ବିଭାଗର ଉତ୍ତରଦାୟିତ୍ୱ ନାହିଁ। ସଡ଼କରେ ଦୁର୍ଘଟଣା ହଉଛି ଆଜ୍ଞା, ସରକାର ଉତ୍ତରଦାୟୀ ନାହିଁ। କିନ୍ତୁ ସରକାର ଆଜ୍ଞା ଆମ ଭୋଟ ସରକାରୀ ହବ, ଆଉ ସବୁ ଆଜ୍ଞା ପ୍ରାଇଭେଟ। ଆପଣ ଯୁଆଡେ ଆଖି ବୁଲିବେ ସବୁ ପ୍ରାଇଭେଟ। ଯଦି ସବୁ ପ୍ରାଇଭେଟ ହେବେ ଆଜ୍ଞା, ଆମେ ସରକାର କାହିଁକି ବାଛିଥିଲୁ? ଏ ସରକାରକୁ ପ୍ରଶ୍ନ ପଚାରିବା ପାଇଁ ଆଜି ଆଜ୍ଞା ଦୁଇଟି ଡିମାଣ୍ଡ। ଶିକ୍ଷା ବ୍ୟବସ୍ଥାକୁ ତ୍ରୁଟି ଶୂନ୍ୟ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାରେ ଯିଏ ଉତ୍ତରଦାୟିତ୍ୱ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ରେଜିଗ୍ନେସନ ଦେବା ଦରକାର। ସେ ରେଜିଗ୍ନେସନ ନ ଦେଲେ ଆଜ୍ଞା ଏ ବ୍ୟବସ୍ଥା ସୁଧୁରିବନି, ଏ ବ୍ୟବସ୍ଥା ସୁଦୃଢ ହବ ନାହିଁ, ଏ ବ୍ୟବସ୍ଥା ସୁଧୁରିବ କେବେ ନାହିଁ। ଯଦି ଧର୍ମେନ୍ଦ୍ର ପ୍ରଧାନ ବସି ପଡିବେ ଆଜ୍ଞା, ପୁଣି ଏଇ ମନ୍ତ୍ରୀ ମାନେ ଏମିତି ଆମକୁ ଅତ୍ୟାଚାର କରିବେ। ଏମିତି ଆପଣଙ୍କ ଘରେ, ଆମ ଘରେ ଆଜ୍ଞା ରାମ ନାମ ସତ୍ୟ ହବ, ଆମ ପିଲାମାନେ ମରିବେ, ଆମେ ଭୋକ ଉପାସରେ କାନ୍ଦି କାନ୍ଦି ଆଜ୍ଞା ଆମେ ସବୁଦିନ ମରି ମରି ବଞ୍ଚିବା। ଏ ସରକାର ଆମେ ମରି ମରି ବଞ୍ଚିବା ପାଇଁ ଆମେ ତିଆରି କରିଥିଲୁ ନା ଏ ସରକାରକୁ ଆମେ ପ୍ରଶ୍ନ ପଚାରିକିନା ଆମେ ସରକାରକୁ ତିଆରି କରିବୁ ବୋଲି ପ୍ରଶ୍ନ ପଚାରିଥିଲୁ? ଆଜି ଆଜ୍ଞା ଗୋଟିଏ ଲୋକ ଠିଆ ହେଇନି ଏ ଭାରତରେ। ସମଗ୍ର ଭାରତବାସୀ ଆଜ୍ଞା ରାଜରାସ୍ତାରେ ସମସ୍ତେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି କି ସରକାର କଣ କରୁଛନ୍ତି, କାହିଁକି ସରକାର ଏବେ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଗୋଟିଏ ପରେ ଗୋଟିଏ ପେପର ଲିକ୍ ଆଜ୍ଞା, ଗୋଟିଏ ପରେ ଗୋଟିଏ ପେପର। ଏନଟିଏ କଣ କରୁଛି? କୋଉ ପିଲାର ଭବିଷ୍ୟତକୁ ବିକ୍ରି କରାହଉଛି? କେତେ କୋଶ୍ଚିନ୍ ପେପର କେତେରେ ବିକ୍ରି ହଉଛି? ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କାର ଖେଳ ଚାଲୁଛି। ଏ ଦୁର୍ନୀତିର ପର୍ଦ୍ଦାଫାଶ କରାହେଇଛି। ଏ ସୋନମ ୱାଙ୍ଗଚୁକଙ୍କ ପାଇଁ ଆଜି ସିଷ୍ଟମ ହଲି ଯାଇଛି। ସେଇଥିପାଇଁ ଆଜ୍ଞା ଯେତେବେଳେ ଧର୍ମ, ଯେତେବେଳେ ସତ୍ୟ ସ୍ୱର ଉଠେଇବ, ଏ ଯୋଉ ଅଧର୍ମ ସରକାର, ଅଯୋଗ୍ୟ ସରକାର ଆଜ୍ଞା ଏମିତି ଲୋକଙ୍କ ଉପରେ, ସୋନମ ୱାଙ୍ଗଚୁକଙ୍କ ଭଳିଆ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନବ। ଆଜି ଆମେ ଭାରତର ପ୍ରତ୍ୟେକ ନାଗରିକ ଗୋଟିଏ ପ୍ରଶ୍ନ ପଚାରିବା, ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ପିଲା କାହିଁକି ଆତ୍ମହତ୍ୟା କରୁଛନ୍ତି? ଆପଣ କଣ ପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ପଚାରୁନାହାନ୍ତି? ଆପଣମାନେ ପିଲାକୁ ଭୁଲ ଦେଖେଇ ପିଲାର ପରୀକ୍ଷାରେ ପାଠ ପଢୁନାହିଁ କହି ଆପଣମାନେ ଘରେ ପିଲାକୁ ସିନା ଆତ୍ମହତ୍ୟା କରେଇ ଦଉଛନ୍ତି, କିନ୍ତୁ ଯୋଉ ପ୍ରକୃତ ସରକାର ଯିଏ ଆପଣଙ୍କ ପିଲାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛି, ସେ ସରକାରକୁ ପ୍ରଶ୍ନ ପଚାରନ୍ତୁ। ଆପଣଙ୍କ ଆଡମିଟ କାର୍ଡ ରୋଲ ନମ୍ବର ଭୁଲ, ଆପଣଙ୍କର ପିଲାଙ୍କର ପରୀକ୍ଷାରେ ପ୍ରଶ୍ନ ଉତ୍ତର ଆସୁନାହିଁ, ଅନେକ ଭୁଲ ଆଜ୍ଞା। ଏ ଭୁଲକୁ କେତେ ଦିନ ସହିବା? କେତେ ଦିନ ଆମେ ନିଶବ୍ଦ ହେଇକି ରହିବା? କେତେ ଦିନ ଆମେ କହିବା ପରାଧୀନ ଭାରତରେ ଆମେ ବଞ୍ଚିଛେ, ସ୍ୱାଧୀନ ଭାରତରେ ଆମେ ସ୍ୱାଧୀନ ନାଗରିକ? ଆମ ସ୍ୱର ଗଣତନ୍ତ୍ରର ସୁରକ୍ଷା ପାଇଁ, ଭାରତ ମାତାର ସୁରକ୍ଷା ପାଇଁ, ଏ ମାଟିର ସୁରକ୍ଷା ପାଇଁ ଆମକୁ ଏକତ୍ରିତ ହବାକୁ ପଡିବ। ଆମେ ସବଳ ଏ ଦୁର୍ଗ ଯୋଉ ସରକାର ବସିଛି ତାକୁ ଦୁର୍ବଳ କରିବା ପାଇଁ ଗଣତନ୍ତ୍ର ଶକ୍ତି ଦେଖିବା ପାଇଁ ପଡିବ। ତେଣୁକରି ଭାରତର ଗୋଟିଏ ଡିମାଣ୍ଡ, ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ଦବାକୁ ବାଧ୍ୟ। ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ, ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ, ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ। ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ନାହିଁ, ଭାରତର ପରିବର୍ତ୍ତନ ପାଇଁ। ଜୟ ହିନ୍ଦ।